ଆପଣ କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ଦେଖିପାରୁଥିବେ, କିନ୍ତୁ କଟକର ଏପରି ଏକ ସ୍ଥାନ ଅଛି, କଟକ ସିଡିଏ ସ୍ଥିତ ପ୍ରଜାପତି ବ୍ରହ୍ମକୁମାରୀ ସ୍ଥାନ ଯେଉଁଟା ରହିଛି, ସେଇଠି ଆପଣ ଦେଖିପାରୁଥିବେ ଏଠି କୌଣସି ମୂର୍ତ୍ତି ନାହିଁ କି କୌଣସି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା ନାହିଁ। ଏଠି ପ୍ରଜାପତି ବ୍ରହ୍ମକୁମାରୀଙ୍କର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ ତାଙ୍କ ସିଦ୍ଧି ବଳରେ, ମାନେ ସେମାନେ ଯେଉଁ ମେଡ଼ିଟେସନ୍ କରୁଛନ୍ତି, ସେ 3 ଘଣ୍ଟାରୁ 4 ଘଣ୍ଟା କନଷ୍ଟାଣ୍ଟ ବସିପାରୁଛନ୍ତି। ତ ଆପଣ ସିଧାସଳଖ ଭିଜୁଆଲ୍ସ ଦେଖାଉଛନ୍ତି, କ୍ୟାମେରା ପର୍ସନ ପ୍ରମୋଦଙ୍କୁ କହୁଛି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଆପଣ ଦେଖିପାରୁଥିବେ ଏଠି ମା ଦୁର୍ଗାଙ୍କରେ ଯେଉଁ ଛାତ୍ରୀ ଜଣେ ବସିଛନ୍ତି, କନଷ୍ଟାଣ୍ଟ 4 ଘଣ୍ଟା ଧରିକି ସିଏ ବସିପାରୁଛନ୍ତି। ଏଇଟା ତାଙ୍କୁ ସିଏ ନିଜେ ସିଏ ଅଭ୍ୟାସ ମଧ୍ୟ କରିଛନ୍ତି, ଯାହାକୁ ଦେଖିବା ପାଇଁ ଏଠି ଲୋକଙ୍କ ମଧ୍ୟ ବେଶ ଭିଡ଼ ବି ଜମିଛି। ଯେହେତୁ କଟକ ସିଡିଏ 10 ନମ୍ବର ଅଞ୍ଚଳ ଏଇଟା ଦୃଶ୍ୟରେ ଦେଖିବାକୁ ପାଉଥିବେ। ପ୍ରଜାପତି ବ୍ରହ୍ମକୁମାରୀ ପକ୍ଷରୁ ଏଇଠି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକମାନେ କିଭଳି ଭାବେ ମାଆଙ୍କୁ ଲାଇଭ୍ ଦର୍ଶନ କରିପାରିବେ ସେ ନେଇ ମଧ୍ୟ ଏଇଠି ବ୍ୟବସ୍ଥା କରାଯାଇଛି। ଏଇଠି ମା ଆଉ କେହି ନାହାନ୍ତି, ଏଇଠି ମା ଅଛନ୍ତି ପ୍ରଜାପତି ବ୍ରହ୍ମକୁମାରୀଙ୍କର ଛାତ୍ରୀ। ତ ଆପଣ ସିଧାସଳଖ ଭିଜୁଆଲ୍ସ ଦେଖିପାରୁଥିବେ, ସେମାନେ 4 ଘଣ୍ଟା ଧରି ଧୀର ସ୍ଥିର, ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ନ ହଲେଇ ସେ ଛିଡ଼ା ହୋଇକିନା ସ୍ଥିର ଭାବେ ସେ ବସୁଛନ୍ତି ଆଉ ମାଆଙ୍କର ବେଶରେ ବସୁଛନ୍ତି। ତେବେ ଆମ ସହିତ ପ୍ରଜାପତି ବ୍ରହ୍ମକୁମାରୀଙ୍କର କଟକ ଶାଖାର ମୁଖ୍ୟ ଅଛନ୍ତି, ଆମ ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ଭିନ୍ନ ଏକ ପ୍ରୟାସ, ଆପଣ ଗୋଟେ ଭିନ୍ନ ଏକ ପ୍ରୟାସ ଲୋକଙ୍କୁ ଜଣାଉଛନ୍ତି ଯେ କିଭଳି ମେଡ଼ିଟେସନ୍ ଦ୍ୱାରା ଲୋକ ସିଦ୍ଧି ପାଇପାରିବେ। 4 ଘଣ୍ଟାରୁ ଅଧିକ ସମୟ ଧରି ଆପଣ ଛାତ୍ରୀମାନେ ବସୁଛନ୍ତି, କେମିତି ଦେଖୁଛନ୍ତି?
ଆପଣମାନେ ଯେଉଁ ଏଇ ଚୈତନ୍ୟ ଦୁର୍ଗା, ଚୈତନ୍ୟ ଲକ୍ଷ୍ମୀ, ଚୈତନ୍ୟ ସରସ୍ୱତୀଙ୍କୁ ଦେଖୁଛନ୍ତି, ଏମାନେ କୌଣସି ପ୍ରକାର ମାଟିର ମୂର୍ତ୍ତି ନୁହନ୍ତି ଏବଂ ମହିଷାସୁର ମଧ୍ୟ କୌଣସି ମାଟିର ମୂର୍ତ୍ତି ନୁହନ୍ତି। ଏମାନେ ହେଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀ। ଦୀର୍ଘ ଦିନର ତପସ୍ୟା ବଳରେ ଏବଂ ତାଙ୍କର ଅଭ୍ୟାସ ବଳରେ ସେମାନେ ସବୁ ଶକ୍ତି, ଆଜି ଯେଉଁ ଦୁର୍ଗା ମାଙ୍କର ପୂଜା ହେଉଛି, ଅଷ୍ଟଶକ୍ତିର ପୂଜା ହେଉଛି, ସେଇ ଅଷ୍ଟଶକ୍ତିର ଅଧିକାରୀ ପରମାତ୍ମାଙ୍କ ଠାରୁ ସେମାନେ ପାଇପାରିଛନ୍ତି। ଯେଉଁ ଶକ୍ତି ଆଧାରରେ ଆଜି ସମସ୍ତଙ୍କୁ ଦେଖେଇ ପାରୁଛନ୍ତି। ଗୋଟିଏ ଶକ୍ତି ମୁଁ ଆପଣଙ୍କୁ ବୁଝେଇବି, ଏକାଗ୍ରତାର ଶକ୍ତି, ଯେଉଁଟାକି ଆଜି ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଖରେ ଆବଶ୍ୟକତା। ଏକାଗ୍ରତା ନଥିବା ଯୋଗୁଁ ହିଁ ମା ବାପା ଏତେ ପାଠ ପଢ଼ିବା ପାଇଁ ବହୁତ ପ୍ରକାର ସ୍କୁଲ, ଟ୍ୟୁସନ୍, ବହି ସବୁକିଛି ଦେବା ସତ୍ତ୍ୱେ ବି ପାଠ ଭଲ ହେଇପାରୁନାହିଁ। କିନ୍ତୁ ଆମର ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଏକାଗ୍ରତା ଶିଖାଯାଉଛି, ଯେଉଁ ଆଧାରରେ କି ସେମାନେ ନିଜ ଲୌକିକ ଜୀବନରେ ବି, ବିଦ୍ୟାର୍ଥୀରେ ବି ସେମାନେ ବହୁତ ଫାଷ୍ଟ ହେଇପାରୁଛନ୍ତି, ବେଷ୍ଟ ହେଇପାରୁଛନ୍ତି ଏବଂ ଆଜି ସେମାନେ କରିକିରି ଦେଖେଇ ଦେଉଛନ୍ତି ଯେ କେମିତି ଏକାଗ୍ରତା ବଳର।
କେତେ ସମୟ ସେମାନେ ବସୁଛନ୍ତି କନଷ୍ଟାଣ୍ଟ?
ସେମାନେ ଆମର ସ୍କ୍ରିନ୍ ଖୋଲାଯାଉଛି, ପ୍ରତି 5 ମିନିଟ୍ ବନ୍ଦ କରାଯାଉଛି, ପୁଣି 10 ମିନିଟ୍ ଖୋଲାଯାଉଛି। ଏଭଳି ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ ଏଭଳି ପ୍ରକାର ପୋଜରେ ହିଁ ବସିଥାନ୍ତି। କିନ୍ତୁ ଖାଲି ଆମେ ମଝି ମଝିରେ ଆମର ଫାଷ୍ଟ ଫ୍ଲୋରରେ ଗୋଟିଏ ବହୁତ ସୁନ୍ଦର ଆର୍ଟ ଗ୍ୟାଲେରୀ ରହିଛି, ଯେଉଁ ଆର୍ଟ ଗ୍ୟାଲେରୀରେ ଆମର ସ୍ୱର୍ଗ ଦର୍ଶନ, ଆତ୍ମା ଦର୍ଶନ, ପରମାତ୍ମା ଦର୍ଶନ, ଜୀବନ ଦର୍ଶନ ଏବଂ ଜୀବନକୁ ବହୁତ ସୁନ୍ଦର ଗଢ଼ିବା ପାଇଁ ବହୁତ ସୁନ୍ଦର ମ୍ୟୁଜିୟମ୍ କରାଯାଇଛି। ତେଣୁକରି ଲୋକଙ୍କୁ ମ୍ୟୁଜିୟମ୍ ଦେଖିବା ପାଇଁ ଆମେ 5 ମିନିଟ୍ ସ୍କ୍ରିନ୍
କ'ଣ କହିବେ, ନାରୀମାନଙ୍କର ଶକ୍ତି ଉପରେ ବି ଏଇଟା ଗୋଟେ ଜଣାପଡ଼ୁଛି, ନାରୀଙ୍କ ଶକ୍ତି ବହୁତ ଢେର ଅଧିକ ରହିଛି, ତା ନେଇକି ବି ଆପଣ ଗୋଟେ ବାର୍ତ୍ତା, ଗୋଟେ ଭଲ ବାର୍ତ୍ତା ବି ଦେଉଛନ୍ତି।
କାହିଁକି ନା ସବୁଠାରୁ ବଡ଼ ଶକ୍ତି ହେଉଛି ନାରୀ ଶକ୍ତି। ଭଲେ ଭାଇମାନଙ୍କ ପାଖରେ ଶକ୍ତି ଅଧିକା ଥାଏ, କିନ୍ତୁ ଶକ୍ତି ସ୍ୱରୂପଣୀ ଦୁର୍ଗାଙ୍କୁ ଦେଖାଯାଇଛି। ବିଦ୍ୟା ଭାଇମାନେ ଅଧିକ ପଢ଼ିଥାନ୍ତି, କିନ୍ତୁ ବିଦ୍ୟା ଦାୟିନୀ ସରସ୍ୱତୀଙ୍କୁ ଦେଖାଯାଇଛି। ଆଜି ଭଲେ ଧନ ଭାଇମାନେ ଅଧିକ ରୋଜଗାର କରିଥାନ୍ତି, କିନ୍ତୁ ଧନଦାୟିନୀ ଲକ୍ଷ୍ମୀଙ୍କୁ ଦେଖାଯାଇଛି। ମାନେ ଯୁଗେ ଯୁଗେ ଆଜି ଆମେ ମାତୃଶକ୍ତିକୁ ହିଁ ମହତ୍ତ୍ୱ ଦେଇ ଆସିଛେ। ତେଣୁକରି ଆମେ ଭାରତବର୍ଷରେ ମଧ୍ୟ ଆମର ଗର୍ବ ଏବଂ ଗୌରବ, ଆମେ କହୁଛେ ଭାରତ ମାତା କି ଜୟ, ଭାରତ ପିତା କି ଜୟ କିଏ କହୁନାହିଁ, ବନ୍ଦେ ମାତରମ୍ କହୁଛନ୍ତି। ତ ସେଇ ମାତୃଶକ୍ତିକୁ ହିଁ ପରମାତ୍ମା ପ୍ରଥମେ ଜାଗ୍ରତ କରି ଏଭଳି ପ୍ରକାର ନୂତନ ଦୁନିଆ ସ୍ଥାପନ କରୁଛନ୍ତି, ଯାହାଫଳରେ କି ଆମର ଚରିତ୍ର ବଳରେ ଆମେ ବହୁତ ସୁନ୍ଦର ଚିତ୍ର ବନେଇ ପାରୁଛୁ। ତେଣୁକରି ଆମର ଚରିତ୍ର ସୁନ୍ଦର ସରସ ଗଢ଼ିବା ପାଇଁ ହିଁ ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ପ୍ରୟାସ। କାରଣ ଆଜି ସଂସାରରେ ସବୁକିଛି ମନୁଷ୍ୟ ପାଖରେ ବିଜ୍ଞାନ ପହଞ୍ଚେଇ ସାରିଲାଣି, କିନ୍ତୁ ଚରିତ୍ର ନଥିବା କାରଣରୁ ହିଁ ଆଜି ଦିନକୁ ଦିନ ସଂସାର ପତନ ଆଡ଼କୁ ଗତି କରୁଛି। କିନ୍ତୁ ଆମର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ଯେ ଆମର କିଭଳି ପ୍ରକାର ଆମେ ଚରିତ୍ର ଗଠନ କରିବା, ଚରିତ୍ର ଆଧାରରେ ହିଁ ସଂସାରର ଉତ୍ଥାନ କରିପାରିବା। ଆଜି ବାପୁ ଗାନ୍ଧୀ କୁହନ୍ତୁ, ଆଜି ଆମର ଦେଶର ବର୍ତ୍ତମାନ ରାଷ୍ଟ୍ରପତି ମଧ୍ୟ ଯିଏ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କିଭଳି ପ୍ରକାର ଡିପ୍ରେସନରେ ଥିଲେ, କିନ୍ତୁ ଏଇ ରାଜଯୋଗ ବଳରେ ହିଁ ତାଙ୍କ ଭିତରେ ବହୁତ ଆଶା ଖେଳିଗଲା, ଯାହାଫଳରେ କି ତାଙ୍କର ରାଜଯୋଗର ଅଭ୍ୟାସ ବଳରେ ଯେଉଁ ରାତି 3ଟାରୁ ସିଏ ଉଠି ଅଭ୍ୟାସ କରୁଥିଲେ, ଯାହାଫଳରେ କି ଆଜି ତାଙ୍କୁ ଦେଶର ରାଷ୍ଟ୍ରପତି ରୂପରେ ଏଭଳି ପ୍ରକାର ଉପାଧି ସିଏ ପାଇପାରିଲେ। ତେଣୁକରି ରାଜଯୋଗର ମହତ୍ତ୍ୱ ଜାଣିବା ବହୁତ ଆବଶ୍ୟକ। ଏଣୁ ମୁଁ ସାରା ଭାରତବର୍ଷର କ'ଣ ବିଶ୍ୱର ଏବଂ ଓଡ଼ିଶାବାସୀଙ୍କୁ ଏଇ ଦୁର୍ଗା ପୂଜା ଉପଲକ୍ଷରେ କହୁଛି ଯେ ଆପଣମାନେ ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟକୁ ଯାଆନ୍ତୁ ଏବଂ ନିଜ ଭିତରେ ଯେଉଁ ଟେନସନ୍ ଅଛି, ଯେଉଁ ଅଶାନ୍ତି ଅଛି, ଯେଉଁ ଦୁଃଖ ଅଛି, ତାକୁ ଦୂରେଇ ସୁଖ ଶାନ୍ତି ସମ୍ପନ୍ନ ଜୀବନଯାପନ କରନ୍ତୁ।
ନିହାତି ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ କଟକର ମୁଖ୍ୟ ଶାଖା ପ୍ରଜାପତି ବ୍ରହ୍ମକୁମାରୀଙ୍କର ଯିଏ ମୁଖ୍ୟ ଶାଖାରେ ଯିଏ ଅଛନ୍ତି, ଶାଖାର ହେଡ଼୍ ଯିଏ ଅଛନ୍ତି, କେତେ ସୁନ୍ଦର ଭାବେ ଜଣାଉଥିଲେ ଯେ ନାରୀ ଶକ୍ତି ହେଉଛି ସବୁଠୁ ବଡ଼ ଶକ୍ତି, ଗୋଟେ ନାରୀ ଚାହିଁଲେ ସବୁକିଛି କରିପାରିବ। ତେବେ ଆପଣ ସିଧାସଳଖ ଭିଜୁଆଲି ଦେଖୁଥିବେ ଯେଉଁ ତିନି ଜଣ ଯେଉଁ ଦେବୀ ଥିଲେ, ଯେଉଁ ଦୁର୍ଗା କହିବା ଆମେ, ଲକ୍ଷ୍ମୀ କହିବା, ଯେଉଁ ସରସ୍ୱତୀ କହିବା, ସମସ୍ତେ ନାରୀ ଅଛନ୍ତି। ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ କନଷ୍ଟାଣ୍ଟ ଗୋଟେ ଜାଗାରେ ସ୍ଥିର ହୋଇକି ବସିପାରୁଛନ୍ତି, ଯାହାକୁ ଦେଖିବା ପାଇଁ ବି ଲୋକଙ୍କର ବେଶ ଭିଡ଼ ଜମିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।